ଡ୍ରେନ ନଥିବାରୁ ହଷ୍ଟେଲ ପାଣି ନିଷ୍କାସିତ ହୋଇ ନପାରି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟରେ, ଯାହା ଏବେ ଧରଣୀଧର ବିଶ୍ୱବିଦ୍ୟାଳୟ ହେଲା। ସେଠାରେ ଥିବା ନବନିର୍ମିତ ଫକୀରମୋହନ ବଏଜ୍ ହଷ୍ଟେଲରେ ଏବେ ପିଲା ରହିଲେଣି। 300 ଛାତ୍ରଛାତ୍ରୀଙ୍କ ଲାଗି କୋଚିରି କଲୋନୀ ପାଖରେ ଏହି ହଷ୍ଟେଲ ହୋଇଛି। ତେବେ କରୋନା କାଳରେ ଏଠି ଡାକ୍ତରଖାନା ହୋଇଥିବା ବେଳେ ଅନେକ କୋଭିଡ ରୋଗୀ ଏଠାରେ ଚିକିତ୍ସିତ ହେଉଥିଲେ। ଅନେକ ପ୍ରାଣ ବି ହରାଇଛନ୍ତି। ବର୍ତ୍ତମାନ କିନ୍ତୁ ସେଠାରେ କେବଳ କଲେଜ ପିଲା ହିଁ ରହୁଛନ୍ତି। ଏ ହଷ୍ଟେଲ ଚାରିପଟେ ଆବାସିକ ଅଞ୍ଚଳ ଅଛି। ଅନେକ ଘରଦ୍ୱାର ହେଲାଣି, ଲୋକବାକ ବି ରହୁଛନ୍ତି। ଏତେ ବଡ଼ ହଷ୍ଟେଲ ହେଲେ ମଧ୍ୟ ନଗରପାଳିକା ଡ୍ରେନ୍ ନାହିଁ। ତେଣୁ ହଷ୍ଟେଲ କର୍ତ୍ତୃପକ୍ଷ ପାଚେରୀ କଡ଼େ ହଷ୍ଟେଲରେ ବ୍ୟବହୃତ ଦୂଷିତ ପାଣିକୁ ଛାଡ଼ି ଦେଉଛନ୍ତି। ଫଳରେ ପଛପଟ ହଷ୍ଟେଲ ଅଳିଆ ଜମା ହେଲାଣି। ପାଣି ପଚପଚ ହୋଇ ବିଷାକ୍ତ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। କରୋନା ବେଳେ ବି ସେମିତି ହେଉଥିଲା, ହେଲେ ଲୋକେ ପ୍ରାଣ ଭୟରେ ଘରେ ଆବଦ୍ଧ ଥିଲେ, ପ୍ରତିବାଦ କରିପାରିନଥିଲେ। ଉଲ୍ଲେଖଯୋଗ୍ୟ କି କେନ୍ଦୁଝର ନଗରପାଳିକା ଟଙ୍କା ଖାଇବାକୁ ବିଭିନ୍ନ ଆଡ଼େ ଦରଗଢ଼ା ଡ୍ରେନ୍ କରୁଛି। ପାଣି ପଡ଼ିବ କେଉଁଠି ତାହା ହିସାବ ରଖୁନି। ଡ୍ରେନ୍ ବାବଦରେ ସୂଚନା ଅଧିକାରୀ ତଥ୍ୟ କେନ୍ଦୁଝର ନଗରପାଳିକା ଦେଇପାରୁନାହାନ୍ତି। ଯେଉଁ ସ୍ଥାନରେ ଡ୍ରେନ୍ ଆବଶ୍ୟକ ନ ହୋଇ ଅତି ନିମ୍ନମାନରେ ଡ୍ରେନ୍ ହୋଇ ଭାଙ୍ଗି ଯାଉଛି। କଲେଜ ଏବେ ୟୁନିଭର୍ସିଟି ହେଲା। ଏତେ ବଡ଼ ହଷ୍ଟେଲରୁ ପାଣି ଯିବାକୁ କେନ୍ଦୁଝରଗଡ଼ ନଗରପାଳିକା ଡ୍ରେନ୍ ତୁରନ୍ତ କରନ୍ତୁ ବୋଲି ସ୍ଥାନୀୟ ଲୋକେ ଓ ହଷ୍ଟେଲ ପିଲାମାନେ ଦାବି କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ନିରଞ୍ଜନ ପାଣିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।